ଜମି କିଣାବିକାରେ ସ୍ୱଚ୍ଛତା ବଢ଼ିବ। ରାଜ୍ୟରେ ଆରମ୍ଭ ହେଲା ସ୍ମାର୍ଟ ସର୍ଭେଲାନ୍ସ ବ୍ୟବସ୍ଥା। ରାଜ୍ୟର ସବୁ ସବ୍ ରେଜିଷ୍ଟ୍ରାର ଅଫିସରେ ସିସିଟିଭି ବ୍ୟବସ୍ଥା ରହିବ। ସବ୍ ରେଜିଷ୍ଟ୍ରାର ଅଫିସରେ ସ୍ୱଚ୍ଛତା ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଜମିଜମା ପଞ୍ଜୀକରଣ ପ୍ରକ୍ରିୟା ସରଳୀକରଣ କରାଯାଇ ସ୍ୱଚ୍ଛ, ବାଧାମୁକ୍ତ ଏବଂ ନିରାପଦ ପଞ୍ଜୀକରଣ ବ୍ୟବସ୍ଥା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜି କଟକସ୍ଥିତ ରାଜସ୍ୱ ବିଭାଗ ଅଧୀନସ୍ଥ ମହାନିବନ୍ଧକଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମର ଉଦ୍ଘାଟନ କରିଛନ୍ତି। ଏହା ଭାରତବର୍ଷରେ ପ୍ରଥମ କରି କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟର 205 ଗୋଟି ରେଜିଷ୍ଟ୍ରାର ଏବଂ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟଗୁଡ଼ିକରେ ନିରାପଦ ତଥା ଉତ୍ତମ ପରିବେଶ ସୃଷ୍ଟି ସହିତ ଜନସାଧାରଣଙ୍କୁ ତ୍ୱରାନ୍ୱିତ ସେବା ପ୍ରଦାନ କରିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ସବ୍ ରେଜିଷ୍ଟ୍ରାର ଅଫିସକୁ ସେବା ଲାଗି ଆସିଥିବା ସାଧାରଣ ଲୋକ, ସରକାରୀ ଅଧିକାରୀମାନଙ୍କର ଫିଡବ୍ୟାକ୍ ଦେବା ବ୍ୟବସ୍ଥା କରାଯାଇଛି। ସେବା ଦେବା ପରିବର୍ତ୍ତେ କୌଣସି ଅନୈତିକ କାର୍ଯ୍ୟ ହେଉଛି କି ନାହିଁ, ଏହାକୁ ପ୍ରତିରୋଧ କରିବା ପାଇଁ ସ୍ମାର୍ଟ ସର୍ଭେଲାନ୍ସ ବ୍ୟବସ୍ଥା କରାଯାଇଛି। ସେବା ଦେବାର ଅଧିକାରୀଙ୍କ ଆଚରଣ ବ୍ୟବହାର କିପରି ଥିଲା, ତାହା ଫିଡବ୍ୟାକ୍ ଫର୍ମରେ ସାଧାରଣ ଲୋକ ଦେଇପାରିବେ। ଏ ଫିଡବ୍ୟାକ୍ ଅଫଲାଇନ୍ ଏବଂ ଅନଲାଇନ୍ରେ ମଧ୍ୟ ହୋଇପାରିବ। ସାଧାରଣ ଲୋକଙ୍କ ଫିଡବ୍ୟାକ୍ ଉପରେ ଅଧିକାରୀଙ୍କ ପଦୋନ୍ନତି ନିର୍ଭର କରିବ। ଏହା ସହିତ ରାଜସ୍ୱ ଆଇନରେ ପରିବର୍ତ୍ତନ କରାଯିବ।
କୌଣସି ଅନୈତିକ କାମ ହେଉଛି କି ନାହିଁ, ତାକୁ ଜାଣିବା ପାଇଁ ଏ ଯେଉଁ ସିଷ୍ଟମ୍ ତିଆରି କରାହେଇଛି, ଏଇଟା ଭାରତବର୍ଷରେ ପ୍ରଥମ ହେବ। ଯେଉଁମାନେ ବି ସବ୍ ରେଜିଷ୍ଟର ଅଫିସକୁ ଜମି କିଣିବା ପାଇଁ, ଜମି ବିକିବା ପାଇଁ କିମ୍ବା କାହା ସାଙ୍ଗରେ ଏଗ୍ରିମେଣ୍ଟ କରିବା ପାଇଁ, କୌଣସି କଣ୍ଟ୍ରାକ୍ଟ କରିବା ପାଇଁ ଯିବେ, ବହୁତ ସମୟରେ ଆମ ପାଖରେ ଅଭିଯୋଗ ଆସୁଥିଲା ଯେ ଅନୈତିକ ଉପାୟରେ ବହୁତ ଜଣଙ୍କ ଠାରୁ ପଇସା ନେବା କାମ ହେଉଥିଲା ବୋଲିକରି। ତାକୁ ରୋକିବା ପାଇଁ ଦୁଇଟା ସିଷ୍ଟମ୍ କରିଛୁ। ଏଠୁ ବସିକରି ଅଧିକାରୀମାନେ ରାଜ୍ୟର ସେମାନଙ୍କର କାମକୁ, ସେମାନଙ୍କର ଆଚରଣକୁ, ତାଙ୍କର ବ୍ୟବହାରକୁ, ଏପରିକି ବଡି ଲାଙ୍ଗୁଏଜ ତାକୁ ମଧ୍ୟ ନିରୀକ୍ଷଣ କରିପାରିବେ। ଏବଂ ଯେଉଁ ଫର୍ମ ଆମେ ଦେଇଛୁ, ସେଟା ମଧ୍ୟ ଟୁ we, ଅଫଲାଇନରେ ମଧ୍ୟ ହେବ, ଅନଲାଇନରେ ମଧ୍ୟ ହେବ, ମୋବାଇଲ ମାଧ୍ୟମରେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ।